ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ଆତ୍ମସାତକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଝାଡ଼ପିମ୍ପଳ ଗ୍ରାମର ବୃଦ୍ଧ ଦମ୍ପତି। ଜଳେଶ୍ୱର ବ୍ଲକରେ ବିନା କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ଆତ୍ମସାତ କରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବୃଦ୍ଧ ଦମ୍ପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଦେଇଥିବା ଦମ୍ପତି ହେଲେ ଜଳେଶ୍ୱର ବ୍ଲକ ଝାଡ଼ପିମ୍ପଳ ଗ୍ରାମର କାଳୀଚରଣ ଦଣ୍ଡପାଟଙ୍କ ପୁତ୍ର ଶଙ୍କର ଦଣ୍ଡପାଟ ଏବଂ ତାଙ୍କ ପତ୍ନୀ। ସେମାନଙ୍କ ଅଭିଯୋଗ ଅନୁସାରେ ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ଜେନା, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପ୍ରଦୀପ୍ତ କିଶୋର ପ୍ରଧାନ ଓ ସଞ୍ଜୟ କୁମାର ଗିରି ପ୍ରମୁଖ ତାଙ୍କ ନାମରେ ଅନୁମୋଦିତ ଆବାସ ଯୋଜନା ଅର୍ଥକୁ ଚଳୁ କରିଦେଇଥିବା ଶ୍ରୀ ଦଣ୍ଡପାଟ ଅଭିଯୋଗ ଉଠାଇଛନ୍ତି। ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅନୁମୋଦିତ ହୋଇଥିଲା। ତେବେ ଏ ସମ୍ପର୍କରେ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଏବେ ବ୍ଲକରୁ ଚିଠି ଆସିବା ପରେ ସେ ଜାଣିବାକୁ ପାଇଲେ ସେ ଆବାସ ଯୋଜନାରେ ଗୃହ ନିର୍ମାଣ କରି ଅଦ୍ୟାବଧି 90,000 ଟଙ୍କା ଉଠାଇଛନ୍ତି। ବାକି ଥିବା କାମ ଶେଷ ନ କଲେ ତାଙ୍କୁ ଫାଇନାଲ ବିଲ୍ ଅର୍ଥ ମିଳିବ ନାହିଁ ବୋଲି ଚିଠି ପାଇବା ପରେ ସେ ଏ ଘୋଟଲା ସମ୍ପର୍କରେ ଜାଣିବାକୁ ପାଇଲେ। ଏହି ତିନି ଜଣ ମିଥ୍ୟା ବିଲ୍ କରି ତାଙ୍କ ଆବାସ ଯୋଜନା ଅର୍ଥ ଆତ୍ମସାତ କରିଥିବା ଶ୍ରୀ ଦଣ୍ଡପାଟ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ତାଙ୍କୁ ଆବାସ ଯୋଜନା କାର୍ଯ୍ୟାଦେଶ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
90,000 ଟଙ୍କା ଉଠେଇ ନେଇଛନ୍ତି। ମୋତେ ଘର ଆଇଲା ବୋଲି କହିକି ମୋ ଭୋଟ ପତ୍ର, ମୋର ଆଧାର କାର୍ଡ଼ ନେଇକି ମୋତେ ନେଇଗଲେ ବ୍ୟାଙ୍କକୁ। ବ୍ୟାଙ୍କକୁ ନେଇଗଲା ପରେ ମୋତେ ଆଉ ବହିପତ୍ର ଦେଲେ ନାହିଁ। କହିଲେ ତୁ ଆମର ଘର କରିଦା, ତୁ ଚାଲିଯା। ତାହେଲେ ମୁଁ ଚାଲି ଆସିନି। ତାପରେ ମୁଁ କିଛି ଜାଣେ ନାହିଁ। ତାପରେ ବର୍ଷକ ପରେ ଆସିଲା ଆମ ଇନକ୍ୱାରି। ଇନକ୍ୱାରି ଆସିଲା ପରେ ମୁଁ ଜାଣିନି। ଜାଣିଲା ପରେ ICD ଛୁଆକୁ ଧରିକି ମୁଁ ଏଇ କାମ କରିଛି। ତେଣୁ ମୁଁ ଆଉ କିଛି ଜାଣେ ନାହିଁ। 90,000 ଟଙ୍କା ସେ ସଞ୍ଜୟ ଗିରି ଆଉ ସେଇ ଜିଆଇ ଆଉ ସେ OW ନା କିଏ। ମୁଁ ଚାହୁଁଛି ବୋଲି ମୋର ଗୋଟେ ଘର ମିଳୁ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ।
ତାଙ୍କୁ ସମର୍ଥନ କରି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କର୍ମକର୍ତ୍ତା ସମୀର ପାତ୍ର, ବିଜେପି ନେତା ମାନସ କୁମାର ଦତ୍ତ, ସିପ୍ରା ବାଜପେୟୀ, ବିଜୟ କୁମାର ପାଣିଗ୍ରାହୀ, ଗୌରାଙ୍ଗ ଦାସ ପ୍ରମୁଖ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
ତ ଇଏ ମଉସା ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବାସିନ୍ଦା। ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲା। ତାଙ୍କୁ 90,000 ଟଙ୍କା ଯାହା ସରକାରୀ ସୂତ୍ରରୁ ଆସିବା କଥା, ସେ ପଇସାକୁ ଜିଆର୍ଏସ୍ ଆଉ ଭିଏଲ୍ଡବ୍ଲ୍ୟୁ ଆତ୍ମସାତ କଲେ। ତାଙ୍କ ନାଁରେ ପଇସା ଆସିଛି, କିନ୍ତୁ ତାଙ୍କୁ ମିଳିନାହିଁ। ଏ କଥା ବିଡିଓଙ୍କୁ ଜଣାଗଲା, ଏ କଥା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି, ଏକଥା ପିଡିଡିଆରଡି ମଧ୍ୟ ନିଜେ ଆସିକି ଜାଣିଲେ କି ହଁ, ଆମ ତରଫରୁ ଭୁଲ ହେଇଛି, ଆମେ ସେ ପଇସା ରିକଭରି କରିଦେବୁ। ଆଜି ଇଏ ବୟସ୍କ ମଉସା ଜଣକ ବସିଛନ୍ତି। କେବଳ ଗୋଟିଏ କଥା ତାଙ୍କର କି ସରକାର ଆମକୁ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, କିନ୍ତୁ ସରକାରୀ କର୍ମଚାରୀମାନେ ହାତ ଗୁଞ୍ଜା ପାଇଁ ଏ କଥାକୁ, ଏ ଯୋଜନାକୁ ବାଟବଣା କରୁଛନ୍ତି। ତେଣୁ ସେଇ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇକି ଆଜି ଅନଶନ କରୁଛନ୍ତି। ଆଶା କି ଜିଲ୍ଲାପାଳ ଆମ କଥା ଶୁଣିବେ ଆଉ ଉଚିତ ନ୍ୟାୟ ଦେବେ।
ଝାଡ଼ପିମ୍ପଳ ପଞ୍ଚାୟତର ଭିଏଲଡବ୍ଲ୍ୟୁ ସୁଶାନ୍ତ କୁମାର ଜେନା, ଜିଆର୍ଏସ୍ ପ୍ରଦୀପ୍ତ କୁମାର ଗିରି ଏବଂ ସଞ୍ଜୟ କୁମାର ଗିରି, ଏ ତିନି ଜଣ ବ୍ୟକ୍ତି, ଜଣେ 70 ବର୍ଷ ହରିଜନ ଆଦିବାସୀ ହରିଜନ ପୁରୁଷଙ୍କର ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଲ ଦସ୍ତଖତ କରିକି, ଜାଲ ଫଟୋ ବ୍ୟବହାର କରିକି 90,000 ଟଙ୍କାକୁ ଆତ୍ମସାତ କରିଛନ୍ତି। ଏ ବାବଦରେ ଦମ୍ପତି ମହୋଦୟ ଜିଲ୍ଲାପାଳଙ୍କୁ ବାର ବାର ଏ ବାବଦରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, କିନ୍ତୁ ଗତକାଲି ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଇନି କି ଜିଲ୍ଲାପାଳ ଏମାନଙ୍କୁ ମଧ୍ୟ କୌଣସି ଆଶ୍ୱାସନା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତ ଦମ୍ପତି ଦ୍ୱନ୍ଦ୍ୱ ନ୍ୟାୟ ପାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅନଶନ କରୁଛନ୍ତି ଏବଂ ଆମେ ସମସ୍ତେ ଏଭଳି ଏକ ଦୁର୍ନୀତି ବିରୁଦ୍ଧରେ ତାଙ୍କୁ ସହଯୋଗ କରିବା ପାଇଁ ସୁଦୂର ଜଳେଶ୍ୱରରୁ ଆପଣମାନଙ୍କ ପାଖକୁ ଆସିଛୁ, ଜିଲ୍ଲାପାଳ ପାଖକୁ ଆସିଛୁ।